ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ କେମିତି ଅକାଳେ ବାଳ ଝଡ଼େ ସେ ବିଷୟରେ ଆପଣମାନଙ୍କୁ ଆଜି କହିବି। ଆଜିକାଲି ସମସ୍ୟା ହେଉଛି ମୁଣ୍ଡରୁ ବାଳ ଝଡ଼ିବା ଏକ ବଡ଼ ସମସ୍ୟା। ମଣିଷର ସୌନ୍ଦର୍ଯ୍ୟ ହାନି ହେଉଛି, ଚନ୍ଦା ହୋଇଯାଉଛି। ସେଥିପାଇଁ ଆମେ ଏକ ଘରୋଇ ଉପଚାର ଅବଲମ୍ବନ କରିବା, ଯେଉଁଥିରେ ଆମର ବାଳ ଝଡ଼ିବା ବନ୍ଦ ହୋଇଯିବ। ଏଥିରେ ଆବଶ୍ୟକୀୟ ଉପକରଣ ହେଉଛି ଲେମ୍ବୁ ରସ ସହିତ ଅଁଳା। ଆମେ ଲେମ୍ବୁ ରସକୁ ପ୍ରଥମେ ଆଣିବା, ସେଥିରେ ଆମେ ଧାତ୍ରୀ ଅଁଳାକୁ ବାଟି ସେଥିରେ ମିଶାଇବା, ତାକୁ ଆମେ ମୁଣ୍ଡରେ ଲେପ ଦେବା। ଦେଖିବେ, ଆମେ ସକାଳେ ମୁଣ୍ଡରେ ଆମେ ମାଲିସ କରିବା, କରି 15ରୁ 20 ମିନିଟ୍ ପରେ ଆମେ ମୁଣ୍ଡ ଧୋଇବା। ଏହିଭଳି ଆମେ ସପ୍ତାହରେ 3ରୁ 4 ଥର ଆମେ ଏମିତି ମୁଣ୍ଡରେ ଲଗାଇ ମୁଣ୍ଡ ଧୋଇବା। ଏମିତି ଆମେ ଲଗାତାର ଗୋଟେ ମାସ ଆମେ କଲେ ନିଶ୍ଚିତ ଆମ ମୁଣ୍ଡରେ ଝଡ଼ି ପଡ଼ିଥିବା ବାଳ ଆଜି ଉଠିବ ଏବଂ ଆମର ସୌନ୍ଦର୍ଯ୍ୟ ଫେରି ଆସିବ। ଆମର ହଜି ଯାଇଥିବା ସୌନ୍ଦର୍ଯ୍ୟ ଆମେ ଫେରି ପାଇବା, ଆମେ ଚନ୍ଦାପଣରୁ ରକ୍ଷା ପାଇପାରିବା। ଚୁଟି ଉଠିବା ସଙ୍ଗେ ସଙ୍ଗେ ମଧ୍ୟ କଳା ହୋଇ ଚୁଟି ଉଠିବ। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଖସି ପଡ଼ିଥିବା ବା ଝଡ଼ି ପଡ଼ିଥିବା ବାଳକୁ ଆପଣ କେମିତି ଫେରି ପାଇବେ ସେ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଏଇ ଘରୋଇ ଉପଚାର ମାଧ୍ୟମରେ କେମିତି ଉପଶମ ପାଇପାରିବେ, ଏହି ଘରୋଇ ଉପଚାର କେମିତି କରି ଆପଣ ଏହି ଔଷଧଟିକୁ ମୁଣ୍ଡରେ ଲଗାଇଲେ ଦେଖିବେ ଆପଣ କେମିତି ଉପଶମ ପାଇପାରିବେ। ଆପଣ ଏହାକୁ ଅବହେଳା ନ କରି ଆପଣ ତୁରନ୍ତ ଏହି ଔଷଧଟିକୁ ମୁଣ୍ଡରେ ଲଗାନ୍ତୁ ଏବଂ ପାଖରେ ଝଡ଼ି ଲୋକମାନଙ୍କର ଝଡ଼ିଥିବା ଚୁଟି ସେମାନଙ୍କୁ ମଧ୍ୟ ଏହି କଥା କୁହନ୍ତୁ ଯେ ସେ ଏମିତି ଲେମ୍ବୁ ରସ ସହିତ ଧାତ୍ରୀ ଅଁଳାକୁ ବାଟି ମୁଣ୍ଡରେ ଲଗାନ୍ତୁ ଏବଂ ତାଙ୍କର ହଜି ଯାଇଥିବା ସୌନ୍ଦର୍ଯ୍ୟ ଫେରି ପାଆନ୍ତୁ ଏବଂ ଝଡ଼ି ପଡ଼ିଥିବା ବାଳ ମଧ୍ୟ ସେମାନଙ୍କ ମୁଣ୍ଡରେ ରୋପଣ ହେଇଯାଉ। ନମସ୍କାର।